ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ବି ପଞ୍ଚାୟତ ଦେଙ୍ଗାବାହାଳି ଗ୍ରାମରେ କରୋନା ମହାମାରୀ ଯୋଗୁଁ ଗୋଟିଏ ପରିବାରର ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ପରିବାର ଏବେ ଉଜୁଡ଼ି ଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦେଙ୍ଗାବହାଳି ଗ୍ରାମର ବଡ଼ ଭାଇ କୁନା ଏବଂ ସାନ ଭାଇ ଟୁନା କରୋନାରେ ଆକ୍ରାନ୍ତ ହୋଇ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତ 17 ତାରିଖ ଦିନ ବଡ଼ ଭାଇ କୁନାଙ୍କର ମୃତ୍ୟୁ ହେବାରୁ ପୌର ସଂସ୍ଥା ପକ୍ଷରୁ ତାଙ୍କର ଶବଦାହ କରାଯାଇଥିଲା। ଏହାପରେ କରୋନାରେ ଆକ୍ରାନ୍ତ ହୋଇ ଘରେ ସଙ୍ଗରୁଦ୍ଧ ଥିବା ତାଙ୍କ ସାନ ଭାଇ ଟୁନାର ମଧ୍ୟ କାମାକ୍ଷାନଗର ମେଡିକାଲକୁ ନେବା ବାଟରେ ମୃତ୍ୟୁ ହୋଇଥିଲା। ତେଣୁ ଜଣେ ପରେ ଜଣେ ଦୁଇ ଭାଇଙ୍କର ମୃତ୍ୟୁ ହେବାରୁ ତାଙ୍କ ପରିବାର ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ସୂଚନାଯୋଗ୍ୟ ଯେ ମୃତ ଦୁଇ ଭାଇଙ୍କର ବାପା ରାଧୁ ସାହୁ 5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତାଙ୍କ ମା ମଧ୍ୟ 20 ବର୍ଷ ପୂର୍ବରୁ ପ୍ରାଣ ହରାଇଥିଲେ। ତେଣୁ ଏବେ ଘରେ କେବଳ କୁନାଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ଝିଅ ଓ ଟୁନାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କର ଦୁଇ ପୁଅ ରହିଛନ୍ତି। ଏଥିସହିତ ସେମାନଙ୍କର ଜଣେ ଅବିବାହିତ ଭଉଣୀ କୁମୁଦିନୀ ଥିବାରୁ ଏବେ ତାଙ୍କ ପରିବାର ଲୋକମାନେ କେମିତି ପ୍ରତିପୋଷଣ ହେବେ ସେ ନେଇ ଚିନ୍ତା ଘାରିଛି।
ସେତିକି ହବ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।